ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝାଙ୍କରପାଲି ଗ୍ରାମର ସରୋଜ ସେଠଙ୍କର ୬ ବର୍ଷ ଶିଶୁର ଚିକିତ୍ସା କରାଇବା ପାଇଁ ୨୦ ଲକ୍ଷ ଟଙ୍କାର ଆବଶ୍ୟକ ପଡୁଛି। ହେଲେ ଟଙ୍କା ଅଭାବରୁ ଚିକିତ୍ସାରୁ ବଞ୍ଚିତ ଅଛନ୍ତି ଦଳିତ ପରିବାର। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବେହେରାପାଲି ପଞ୍ଚାୟତ ଅଧୀନସ୍ଥ ଝାଙ୍କରପାଲି ଗ୍ରାମର ସରୋଜ ସେଠଙ୍କ ଏକମାତ୍ର ପୁଅ ୨ ବର୍ଷ ପୂର୍ବରୁ ଅଜଣା ରୋଗରେ ଆକ୍ରାନ୍ତ ହୋଇଥିଲେ। ଚିକିତ୍ସା ପାଇଁ ପ୍ରଥମେ ବୁର୍ଲା, ବରଗଡ଼ ନେଇ ଚିକିତ୍ସା କରାଇଥିଲେ। ରୋଗ ଭଲ ନ ହେବାରୁ କଟକ ବଡ଼ ମେଡିକାଲକୁ ନେଇ ୧୮ ମାସ ପର୍ଯ୍ୟନ୍ତ ଚିକିତ୍ସା କରାଇଲେ। ଏ ବାବଦକୁ ନେଇ ଘରେ ସଞ୍ଚୟ ରଖିଥିବା ସମସ୍ତ ଟଙ୍କା ପଇସା, ସୁନା ରୂପା, ଜମିବାଡ଼ି ଆଦି ସବୁ ସରିଗଲାଣି, କିନ୍ତୁ ରୋଗ ଭଲ ହେଉନାହିଁ। କଟକ ବଡ଼ ମେଡିକାଲରେ ରୋଗ ଭଲ ନ ହେବାରୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ରୋଗକୁ ଭଲ କରିବା ପାଇଁ ଏବେ ୨୦ ଲକ୍ଷ ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ମା ବାପାଙ୍କ ପାଖରେ ଏତେ ଟଙ୍କା ନଥିବାରୁ ଚିକିତ୍ସା ହୋଇପାରୁନାହିଁ। ତେଣୁ ସରୋଜ ସେଠଙ୍କ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ଯେ ପୁଅର ଚିକିତ୍ସା ପାଇଁ ୨୦ ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଯଦି ଯେଉଁ ବ୍ୟକ୍ତି ସାହାଯ୍ୟ ପାଇଁ ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ 6370914185 ଫୋନ୍ପେ ନମ୍ବର କିମ୍ବା 9937560685 ଗୁଗଲ ପେ ନମ୍ବରରେ ସାହାଯ୍ୟ କରିପାରିବେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।